କଟକ ଜିଲ୍ଲା ଆଠଗଡ଼ରେ ଅଭାବନୀୟ କାଣ୍ଡ। ପୁଅକୁ ହତ୍ୟା କରି ପୋତି ଦେଲା ବାପା। ହତ୍ୟାକାଣ୍ଡର 7 ଦିନ ପରେ ପଦାକୁ ଆସିଛି ସତ। ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଗୋବରା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ପୁଅ କୁନା ଦେହୁରୀଙ୍କ ବୟସ 30 ବର୍ଷ। ହତ୍ୟା ଅଭିଯୋଗରେ 60 ବର୍ଷୀୟ ଅଭିଯୁକ୍ତ ବାପା ନରେନ୍ଦ୍ର ଦେହୁରୀ ଏବଂ ତାଙ୍କ ସାନ ପୁଅକୁ ଥାନାରେ ଅଟକ ରଖି ପୋଲିସ ଛାନଭିନ କରୁଛି। 7 ଦିନ ପରେ ଖବର ପାଇ ମାଟି ଖୋଳି ଶବକୁ ଜବତ କରିଛି ଗୁରୁଡ଼ିଝାଟିଆ ପୋଲିସ। ହତ୍ୟାର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ତନାଘନା କରୁଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ବିରୂପାକ୍ଷ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ବିରୂପାକ୍ଷ, ଇଏ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ 30 ବର୍ଷର ପୁଅକୁ 60 ବର୍ଷର ବାପା ହତ୍ୟା କରୁଛି, ଏ ପଛରେ କାରଣ କିଛି ଜଣାପଡ଼ିଲାଣି କି? କ'ଣ ଏମିତି କାରଣ ରହିଲା ବାପା ସାନ ଭାଇ ବାଧ୍ୟ ହେଲେ ହତ୍ୟା କରିବାକୁ?
ଦେଖନ୍ତୁ ଇତିଶ୍ରୀ, ବାଧ୍ୟ ହବା ପାଇଁ ବାପା ଯେହେତୁ ନିଜର ଜନ୍ମ କଲା ସନ୍ତାନକୁ ହତ୍ୟା କରୁଛି, ଅତି ନିର୍ମମ ଭାବରେ ହତ୍ୟା କରୁଛି, ଗୋଟେ ପ୍ରକାର କହିବା ସେ ପୁରା ବ୍ୟତିବ୍ୟସ୍ତ ହେଇ ପଡିଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି ପୋଲିସର, ସେ ବଚସା ହଉଥିଲା ଉଭୟଙ୍କ ବାପା ପୁଅ ମଧ୍ୟରେ। ସେ ନିଶାକୁ ନେଇକି ଇଏ ଡେଲି ଡେଲି ଘରକୁ ନିଶା ପାନ କରି ଆସୁଥିଲେ, ଯାହାକି ଝଗଡା ହଉଥିଲା, ଏମିତି ମଧ୍ୟ ମଝିରେ ମଝିରେ ହାତାହାତି ହଉଥିଲା। ଏଇ ଘଟଣାକୁ ନେଇକି ବାରମ୍ବାର ଅତିକ୍ତ ହେଇଯାଇଥିଲେ ଘର ଲୋକ, ଏମିତିକି ପରିବାର ଲୋକ ଥିଲେ। ତାଙ୍କ ମା ସାମ୍ନାରେ ସେ ଗୋଟେ ବାଡି ସାହାଯ୍ୟରେ ଯାହା ତା ମୁଣ୍ଡକୁ ଆଘାତ କରିଥିଲେ, ସେ ଘଟଣାସ୍ଥଳରେ ଟଳି ପଡିଥିଲେ। ତାଙ୍କୁ ଲୁଚେଇବାକୁ ଯାଇ ଏକ ଘର ପାଖରେ ଏକ ଖାତ କରି ଖତଗଦା ପାଖରେ ମୃତଦେହକୁ ପୋତି ଦେଇଥିଲେ। ଇତିଶ୍ରୀ,
ନିଶ୍ଚିତ ଭାବରେ ବିରୂପାକ୍ଷ, ଏବଂ ଇଏ ନେଇକି ପୋଲିସ କୋଉଠୁ ଖବର ପାଇଲା ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଏବଂ 7 ଦିନ ପରେ ପୋଲିସ ଆସିକି ଗାତ ଖୋଳିକି ପୁଣି ଥରେ ଶବ ବାହାର କରିଛି? ଖବର କୋଉଠୁ ମିଳିଲା? ଏ ଖବର ଲିକ୍ ହେଲା କୋଉଠୁ?
କୌଣସି କାରଣ ସ୍ଥାନୀୟ ଲୋକ ଦେଇପାରିଥାନ୍ତି, ଇଏ ପୋଲିସ ନିଜେ ଗୁଇନ୍ଦା ସୂତ୍ରରୁ ଖବର ପାଇଥାଏ। ସେମିତି କୌଣସି ଖବର ପାଇ ଅଚାନକ ପ୍ରଥମେ ବାପାଙ୍କୁ ଆଉ ତାଙ୍କ ମୃତକ ଯେ ସାନ ଭାଇ, ସେ ସାନ ଭାଇର ମଧ୍ୟ ହାତ ଥିବା ଜଣା ପଡୁଛି। ସେମାନଙ୍କୁ ପ୍ରଥମେ ପଚରା ଉଚରା କରିବା ପରେ ସେ ସବୁ କଥା ରାଜି ହେଇଯାଇଥିଲେ ଯେ ଆମେ ଏମିତି ଶବକୁ ପୋତିଛୁ। ଏଇ ପୋତିଲା ପରେ ପୋଲିସ ଶବକୁ ଜବତ କରି ଖୋଳତାଡ଼ କରି ତଦନ୍ତ ଚଳାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ଥିଲେ ଆମ ଆଠଗଡ଼ ପ୍ରତିନିଧି ଏବଂ ଯେଭଳି ସୂଚନା ଦେଉଥିଲେ, ଇଏ ହୁଏତ ଗୋଟେ ଅଚାନକ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଯାଇଥାଇପାରେ। ଘଟଣାସ୍ଥଳରେ ଯେଉଁଭଳିଆ ସ୍ଥିତି ଟିକେ ଉତ୍ତେଜନା ଦେଖାଇଥିଲା ବାପା ପୁଅଙ୍କ ଭିତରେ ଏବଂ ଯେଉଁଭଳିଆ ଭାବରେ କହୁଛନ୍ତି ବିରୂପାକ୍ଷ ଯେ ଇଏ ପ୍ରତ୍ୟେକ ଦିନ ଏଙ୍କର ଯେଉଁ ବ୍ୟବହାର ଅତିଷ୍ଠ କୋଉଠି ନା କୋଉଠି ଘର ଲୋକ ହେଇଯାଇଥିଲେ ଏବଂ ସେ ଉଚ୍ଚବାଚ ସବୁବେଳେ ହୁଏ ଏବଂ ସେଦିନ ଟିକେ ଅଧିକ ଘଟଣା, ଅଧିକ ଟିକେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ବାପାଙ୍କର ଠେଙ୍ଗା ମାଡ଼ରେ ଟଳି ପଡ଼ିଥିଲେ ଇଏ ଯେଉଁ ପୁଅଙ୍କ କଥା କୁହାଯାଉଛି। ଏବଂ ଇଏ ଖବର କୋଉଠି ନିଶ୍ଚିତ ପୋଲିସ ନିଜ ତରଫରୁ ପାଇକି ହିଁ ଆସିକି ଇଏ ତନାଘନା ବର୍ତ୍ତମାନ ଚଲେଇଛି ଏବଂ ବାପ ପୁଅ ଦୁଇ ଜଣ, ସାନ ପୁଅ ଏବଂ ବାପ ନିଜେ ସ୍ୱୀକାର ମଧ୍ୟ କରିସାରିଲେଣି ହତ୍ୟାକାଣ୍ଡର କଥା।